ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ତ ଭିଡ଼ିଓ ଆଜି ଆରମ୍ଭ ହେଉଛି ଆମ ଶୁଭଲକ୍ଷ୍ମୀଙ୍କ ପାଖରୁ।
welcome.
ଆମେ 2 ଜଣ ଅଛୁ, ପୁଅ ନାହିଁ। ଆପଣମାନଙ୍କୁ ଟିକେ ବେତାଳିଆ ଲାଗୁଥିବ, ଏମାନେ କେମିତି ଏମିତି ଗୋଟେ ଭିଡ଼ିଓ ଆରମ୍ଭ କଲେ ରାସ୍ତାରେ, ପୁଅ ବି ନାହିଁ, ଭିଡ଼ିଓ ଆରମ୍ଭ ହେଇଯାଇଛି। ତ କଥା ହେଉଛି, ମୁଁ ଆଜି ଯାଇଥିଲି ତାଙ୍କୁ ସକାଳୁ ଆଣି ଉଣାଇକି ଆସିଲିଣି, ଆଉ ବର୍ତ୍ତମାନ ମୁଁ ତାଙ୍କୁ ଆଣିକି ଆସିଛି। ତାଙ୍କର ଗୋଟେ ଏମର୍ଜେନ୍ସି କାମ ଗୋଟେ ପଡ଼ିଗଲା, ତାଙ୍କର ବ୍ୟାଙ୍କ କାମ, ଯେଉଁଟାକି ଯେହେତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି ଏପଟେ, କେଉଁଠି, ତାଙ୍କ ଘର ପାଖାପାଖି ତାଙ୍କ ଘର। ତ ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଆମର ଶୁଭଲକ୍ଷ୍ମୀଙ୍କ ଘର ଏରିଆ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ରାସ୍ତା, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ମାହୋଲ, ଗ୍ରୀନିଜ୍ ଗ୍ରୀନିଜ୍। ହଁ, ଆମେ କେଉଁଠି ଥିଲେ ଶୁଭଲକ୍ଷ୍ମୀ? ଆମେ ଥିଲେ ଯେ କିଛି ଗୋଟେ କାମ ଥିଲା, ତ ଆମେ ବ୍ୟାଙ୍କ କାମ, ତ ଆମେ ସଡନ୍ ବାହାରିକି ଆସିବାକୁ ପଡ଼ିଲା ଏଠିକି। ତ ଆପଣମାନେ ମଝିରେ ଦେଖିଥିବେ ଭିଡ଼ିଓ, ମୁଁ 3-4 ଦିନ ଗ୍ୟାପ୍ ବି ହେଇଛି। ଗ୍ୟାପ୍ର ରିଜନ୍ ଆଉ ପୁରୁଣା ଭିଡ଼ିଓ ଗୋଟେ ଦୁଇଟା ଥିଲା, ମୁଁ ଛାଡ଼ି ନଥିଲି, ଏବେ ଛାଡ଼ିଥିଲି, ମାନେ ଏବେ ଏବେ ଛାଡ଼ିଲି। ଏବେ ଯେଉଁଟା ଆପଣ ଦେଖୁଛନ୍ତି ଏଇଟା ହେଉଛି ପ୍ରେଜେଣ୍ଟ ଭିଡ଼ିଓ। ତ ଆପଣମାନେ ଦେଖିଥିବେ ଭିଡ଼ିଓ ଛାଡ଼ି ନଥିଲି। ତ ଭିଡ଼ିଓ ନ ଛାଡ଼ିବାର ରିଜନ୍ ଗୋଟେ ଅଛି, ସେଇଟା ମୁଁ ଏ ଭିଡ଼ିଓରେ ନାହିଁ, ନେକ୍ସଟ ଭିଡ଼ିଓରେ ଜଣେଇବି କେଉଁଥିପାଇଁ ମୁଁ ଭିଡ଼ିଓ ଛାଡ଼ୁନଥିଲି ଆଉ କ'ଣ ହେଇଛି। କିଛି ଗୋଟେ ସମସ୍ୟା ହେଇ ଗୋଟେ ଅସୁବିଧା ହେଇଥିଲା, ତ ସେଇ ଜିନିଷଟା ମୁଁ ଜଣେଇବି। ଆଉ ଆମେ ବ୍ୟାଙ୍କ କାମ ସାରିକି, ହଁ, ମୁଁ ତାଙ୍କୁ ଆଣିକି ଛୁଆ ପିଲାଙ୍କୁ ଘରେ ଛାଡ଼ି ଦେଇକି ମୁଁ ପଳେଇ ଆସିଛି ଏପଟକୁ, ଆଉ ତାଙ୍କ ଘର ପାଖକୁ। ତାଙ୍କ ଘରକୁ ତ ଯିବାର ନାହିଁ, କିନ୍ତୁ ତାଙ୍କ ଘର ପାଖରେ ତାଙ୍କ ବ୍ୟାଙ୍କ ଆମେ ଇଆଡ଼ୁ ଏଆଡ଼ୁ ସାରି ଦେଇକି ପୁଣି ବାହାରି ଯିବୁ। ଖିଆ ପିଆ ବି ହେଇନି।
ପୁଅକୁ ବି ଛାଡ଼ିକି।
ଭାଇଙ୍କି ଡାକିଛନ୍ତି, ଭାଇ ଏପଟେ ଆସିକି ସେ ଜାଗାଟାକୁ ଯିବେ, ତାଙ୍କର କାମ ଧନ୍ଦା ସାରିକି ଆସିବେ। ଆଉ ପୁଅଟାକୁ ଯେହେତୁ ଆମେ ଛାଡ଼ିକି ସାଙ୍ଗେ ସାଙ୍ଗେ ଆସିଲୁ, ପୁଅକୁ ଆଣିକି ଆସି ହେଲା ଭଳିଆ, ଇଏ ଧରିକି କାମ କଲା ଭଳିଆ ସେମିତି ଆମର ପରିସ୍ଥିତି ବର୍ତ୍ତମାନ ଆମ ପାଖରେ ନାହିଁ। କାହିଁକି ନାହିଁ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କ୍ଲିଅର କରିକି ଜଣେଇବି, ଏବେ ନାହିଁ। ଆଉ ଏଥିଲାଗି ଜଣାଉନଥିଲି, କିଛି ଜିନିଷ ଅଛି ଯେଉଁଟା ସାଙ୍ଗେ ସାଙ୍ଗେ ଜଣାଯାଏନି, 2-4 ଦିନ 5 ଦିନ ପରେ ଜଣାଯାଏ, ହେଲା କି ସପ୍ତାହେ ପରେ ଜଣାଯାଏ। ଏଇଟା ସେଇ ଜିନିଷଟା ଘଟିଛି ପୁଣି ଗୋଟେ ଥର। ଚାଲ, ଏପଟୁ କାମ ଧନ୍ଦା ସାରି ସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଆମେ ମିଶିବା। ଆରେ ଶୁଭଲକ୍ଷ୍ମୀ, ଘର ପାର ହେଇଗଲା।
ଆମେ ଆମ୍ବ ବଢିଆ ପାର ହେଇକି ଆଇଲୁଣି। ତୁ କୋଉଠି?
ଗାଡ଼ି ନେଇକି ଯାଉଛି, ଦେଇ ଘରକୁ ଆସିଲେ ଯିବେ।
ଆ
ଠିଆ ହେଇଛି।
ଆରେ ହେଇ, ମୁଁ ପ୍ରଥମ ଝିଅ ଦେଖିଲି ଯେ ନିଜ ଘର ବାଟ ଆସୁଛି କିନ୍ତୁ ଘରକୁ ଯାଉନି। Why? What is the reason?
ଘରକୁ ଯିବା ପାଇଁ ପୁଣି ମାଇଣ୍ଡ ସେଟ୍ କରିକି ଆସିବ। ଘର ବାଟ କଣ, ଘର ଆହୁରି ରହିଲାଣି 5 କିଲୋମିଟର।
କୋଉଠି 5 କିଲୋମିଟର? 2-3 କିଲୋମିଟର ହବ। ଆମେ ପହଞ୍ଚିଗଲେଣି 13:30ରେ।
One hour later.
Poster ନା।
ଯିବା, ତମ କାମ ହେଇଗଲା? ହଁ, ଆଉ ତମ ଭାଇ ବି ଆସିଛି, କଣ କହିବ?
କହିସାରିଲେ।
କଣ କହିଲ?
ଭାଇ ବି କିଛି ଯିବା।
ଲାଗିଗଲା। ଆମ୍ବ ଆସିଛି ନା ଏ ବର୍ଷ? ଭଲସେ ପୁରା ଦବେଇକି ହେଲା। ଆଉ ଗୋଟେ ଭାଇ ଅଛି, ଭଉଣୀ ଡାକିକି ଘରକୁ ନେଇପାରୁନି। ଛି ଛି।
ସେମିତି କହିଲେ ଏଇଠୁ ଡେଇଁ ପଡିବି, ତା ବାଇକରେ ବସି ପଡିବି।
ପଳେଇବୁ ଘରକୁ।
ପଳେଇବି ଘରକୁ।
ଆମେ ଗୋଟେ ଏମିତିଆ ବ୍ୟାଙ୍କ କାମରେ ଆସିଲୁ, ବିଶ୍ୱାସ କରନ୍ତୁ, ଆମେ ଆସିଲୁ ପିଚକିଣି ହେଇଗଲା। ଆଉ ଏତେ ବାଟରୁ ଦୌଡ଼ି ଦୌଡ଼ି ଏତେ ତୁମେ ଆଣନି, ତୁମେ 200 କିଲୋମିଟର ଆସିଲଣି ବ୍ୟାଙ୍କ ଆସିବା ପାଇଁ, ଦେଖିଲା ବେଳକୁ ପୁସ୍ କିଣି ହେଇଗଲା, ପୁସ୍।
ମୁଁ ତ ନ ଆସିଥିଲେ ହେଇଥାନ୍ତା।
ତମେ ନ ଆସିଲେ ଏଇଟା ହେଇଯାଇଥାନ୍ତା।
ଏଠିକି ନ ଆସିଲେ।
କିନ୍ତୁ କେମିତି, କିନ୍ତୁ ମୋବାଇଲ ବି ଦରକାର ନା, ଯୋଉ register mobile number, register mobile ଦରକାର।
ଏଠି ଦରକାର ହେଲା।
ହଁ, ଦରକାର ହେଲା ମୋବାଇଲ।
ଅଫଲାଇନ୍ ହେଇଥାନ୍ତା ଆଉ।
ନ ହେଇଥିଲେ ଅଫଲାଇନ୍।
ଅଫଲାଇନ୍ ହେଇଥାନ୍ତା ଆଉ।
ଆମେ ଅଫଲାଇନ୍ ଭାବିକି ଆସିଥିଲୁ।
ଫର୍ମ ଫିଲ୍ଅପ୍ କରିବା କେମିତି କାଲିଠୁ ପହରଦିନଠୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି କାମ ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ଘରକୁ ଯିବା ପୂର୍ବରୁ ଟିକେ ଏଠି ଖାଲି ପଶିଯିବୁ, ଅଳ୍ପ ବାଟ। ତାଙ୍କୁ ଟିକେ ଲସି ପସନ୍ଦ, ଟିକେ ଲସି ପିଇକି ବାହାରିବେ। ଆଉ ଆପଣ ଭାବୁଥିବେ ମୁଁ ବେଲ୍ଟଟା ଏମିତି କାହିଁ ଲଗେଇଛି, ବେଲ୍ଟଟା ଏଇପଟେ ଯିବା କଥା। ମୁଁ ବେଲ୍ଟଟା ଲଗେଇଲା ବେଳକୁ ମୋର ଏଇ ଜାଗାଟା ଟିକେ ପେନ୍ ବହୁତ ହେଉଛି। ତ ବେଲ୍ଟଟା ଯେତେବେଳେ ଏଇଠୁ ଏଇଠିକି ଆସିଯାଉଛି, ତ ଏଇଟା ବାଜିକି ଘଷିକି ମୋର ଏଇ ଜାଗାଟା ବହୁତ ଅଧିକ ପେନ୍ ହେଉଛି। ତ ମୁଁ କ'ଣ କରୁଛି, ଏଇଟା ଲଗେଇଛି କି ଏଇଟା ଖାଲି କାଖ ତଳକୁ ରଖିଦେଉଛି। ଆଚ୍ଛା, ଯେଉଁମାନେ ଜାଣିଛନ୍ତି ୟା ଉପରେ ଟିକେ ଅଧିକ ଏକ୍ସପିରିଏନ୍ସ ଥିବ, ଧର ତଳଟା ଏଇଠି ରହିଲା ଠିକ୍ ଜାଗାରେ, ଆଉ ଏଇଟା ଏଇ ଜାଗା ତ ଆମର 100% ପରଫେକ୍ଟ, ଏଇଟା ଆମେ ସମସ୍ତେ ଜାଣିଛନ୍ତି, ସେଥିଲାଗି ଏଇଠି ହିଁ ଦିଆହେଇଛି। ତ ଏଇଟା ଯଦି ଇନକେସ୍ ଜଣଙ୍କର ଏଇଠି ପ୍ରୋବ୍ଲେମ୍ ହେଇଛି କି ଖଣ୍ଡିଆ ମଣ୍ଡିଆ କାହାର ହେଇଯାଇଛି କି କିଛି ଅସୁବିଧା ହେଇଛି, ଜଣେ ପିନ୍ଧି ପାରୁନି, କିନ୍ତୁ ସେ ବେଲ୍ଟ ପିନ୍ଧିବାକୁ ଚାହୁଁଛି, ତ ଏଇ ଜାଗାରେ ଜଣେ ଯଦି ରଖିଲା ବେଲ୍ଟଟା ଏଇ ଜାଗାରେ, ଏଇଟା କେତେ ଦୂର ତାକୁ ସେଫ୍, ସେଇଟା ଟିକେ ଯେଉଁମାନେ ଗାଡ଼ି ଉପରେ କି ଏଇ ଜିନିଷ ଉପରେ ନଲେଜ ଥିବ ମୋତେ କହିବେ। ମୁଁ ସେ ନଲେଜଟା ଆପଣମାନଙ୍କ ପାଖକୁ ନେଇଗଲା ପରେ ତାପରେ ମୋତେ ଯିଏ ପଚାରିବେ ମୁଁ କହିବି। ତାପରେ ମୁଁ ଚେଷ୍ଟା କରିବି ମୁଁ ଆଉ ଏଠି ନ ଲଗେଇ ଏଠି ନେଇ ଆସିବି, କାହିଁକିନା ଜୀବନ ପ୍ରତି ଯେତେବେଳେ ବିପଦ ଆସିବ ନା, ଲୋକମାନେ ସେଫ୍ଟି ଉପରେ କମ୍ପ୍ରମାଇଜ୍ ନାହିଁ। କେବଳ ଟିକେ ସୁବିଧା ପାଇଁ ଏଠି ଟିକେ ପେନ୍ ହେଉଛି ବୋଲି ମୁଁ ଏଠି ଦେଇଦେଇଛି। ଅଦରୱାଇଜ୍ ମୁଁ ମୋ ଭାଇ ଗାଡ଼ି ଧରି ମାନେ ହେଲମେଟ୍ ଫାଷ୍ଟ, ଅଳ୍ପ ବାଟ ହଉ କି ବହୁତ ବାଟ ହଉ, ଫାଷ୍ଟ କାର୍ ଧରିବୁ ମାନେ ଭାଇ ବେଲ୍ଟ, ବେଲ୍ଟ ବିନା ଗାଡ଼ି ଚାଲେ ନାହିଁ। ତ ଏଇଟା କଥା। ଆଉ ଆପଣମାନେ ଭାବିବେ, ଯେଉଁ କିଛି ଜଣ କହିବେ ବି ଗାଡ଼ି ଚଲେଇଲା ବେଳେ ବ୍ଲଗ୍ କରୁଛନ୍ତି। ଏଇଟା ଦେଖନ୍ତୁ, ମୋବାଇଲ ତାର ଏଇ ଜାଗା ରହିଲା, ଷ୍ଟେରିଂ ଉପରେ ହାତ ରହିଲା। ଆପଣ ମୁଁ ଚଷମା ପିନ୍ଧିଛି, ମୁଁ ଅନେଇଛି ରାସ୍ତାକୁ, କଥା କହୁଛି, କିନ୍ତୁ ଆପଣଙ୍କୁ ଲାଗୁଥିବ ମୁଁ ଆପଣଙ୍କୁ ଅନେଇଛି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଇଏ ଇଆଡ଼ୁ ସବୁ ଠିକ୍ଠାକ୍ ଅଛି। ଆଉ ବାକି ରହିଲା, ଟିକେ କୁହନ୍ତୁ ଏଇ ଜିନିଷଟା ଏଇଠି ଯେଉଁ ଅଛି ଏଇଟା କେତେ ଦୂର ସେଫ୍? ଏଇଟା 100ରୁ ଯଦି 100 ନହେଲେ 90% ସେଫ୍ ଅଛି କି ନାହିଁ? କାହିଁକିନା କେଉଁଠି ନା କେଉଁଠି 1% ହେଲେ ବି ଏଇଟା ଭୁଲ। କାହିଁକି? କାହିଁକିନା ତା ଜାଗାଟା ଏଠି, ସେ ଏଠିକି ଆସିଛି, ଏଠିକି ଆସିବା ରିଜନ୍ ଏଠି ପ୍ରୋବ୍ଲେମ୍ ଅଛି। ତ ଟିକେ କୁହନ୍ତୁ, ମୁଁ ଟିକେ ଜାଣିବାକୁ ଚାହୁଁଛି। ବାକି ଚାଲନ୍ତୁ, ସେ ତାଙ୍କର କ'ଣ ଲସି ପିଇବାକୁ ଟିକେ ଇଚ୍ଛା ଅଛି। ଆଉ ଯେହେତୁ ଗେରଦେଇ ଏରା ସବୁ ଘରେ ଅଛନ୍ତି, ଆମେ ବ୍ୟସ୍ତ ହେଇକି ସାଡ଼ୁ ସବୁ ପଳେଇ ଆଇଲୁ, ଛୁଆ ଗୁଡ଼ା ଅଛନ୍ତି। ତାପରେ ଇଏ ବି କିଛି ଆଣିକି ଆସିନାହାନ୍ତି ଛୁଆମାନଙ୍କ ପାଇଁ। ଟିକେ ତାଙ୍କର ଇଚ୍ଛା ଅଛି ଲସି ପିଇକି ଭଦ୍ରକରୁ ଲସି ନେଇକି ଯିବେ ଛୁଆଙ୍କ ପାଇଁ। ଚାଲ। ଏବେ ବି ଆପଣଙ୍କୁ ଲାଗୁଥିବ ମୁଁ ଆପଣଙ୍କୁ ଅନେଇଛି, କିନ୍ତୁ ମୁଁ ଆପଣଙ୍କୁ ଅନେଇନି, ମୁଁ ଏଇ ଖଣ୍ଡିଆ ରାସ୍ତାକୁ ଅନଉଛି। ଦେଖ।
ଖଣ୍ଡିଆ ରାସ୍ତା କଣ ଆମର
ମାନେ ରାସ୍ତା ଚାଲିଛି ଯେହେତୁ ଟିକେ ଖଣ୍ଡିଆ ଅଛି। ଆଉ ଇଲୋ ବାପ, ଇଲୋ ବାପ, ଇଲୋ ବାପ, ଇଲୋ ବାପ, ବଢିଆ ଉପରେ ଅଛି। ଇଲୋ ବାପ, ଖାଲି ଟାଣି ନେଇଯାଉଛ ଦେହକୁ, ଖାଲି ଦିହକୁ ଟାଣି ନେଇଯାଉଛ। ଆକ୍ଚୁଆଲି ଏଇଠି ଗୋଟେ ଫାଟକ ଅଛି। ଦେଖନ୍ତୁ, ଟ୍ରେନ୍ ଟିକେ ଗଲା, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆଖି ଆଗରେ। ଏ ଫାଟକଟି ଯଦି ୱାନ୍ସ ପଡ଼ିଗଲା, ଆପଣଙ୍କର ଫାଟିଯିବ। ହଁ, ମାନେ ଏଇ ଫାଟକଟି ଯଦି ଆପଣଙ୍କର ୱାନ୍ସ ପଡ଼ିଗଲା, ତାପରେ ଆପଣ ଠିଆ ହେଇଥିବେ ଆଉ ହେଇଥିବେ। ଦେଖାଯାଉ କେତେ ଦୂର ଯାଉଛି। ଏଇ ଯୋଉ ଗାଡ଼ିଟା ବର୍ତ୍ତମାନ, ସରି, ଏଇ ଯୋଉ ଟ୍ରେନଟା ଗଲା, ଏଇଟା କେତେ ନମ୍ବର ଟ୍ରେନ୍ ପଡ଼ିଲା ସେଇଟା ବି ଆମେ ଜାଣିନାହାନ୍ତି।
ଦେଖିବା, ଖୋଲିଦେବ।
ଦେଖା, ଖୋଲିଦବା ଆଉ ଚାଲ। ନା କ'ଣ କହୁଛ?
ଖରା ଦିନରେ ଏଇଆ, ଗଛ ଥିବ ମାନେ ସମସ୍ତେ ଗଛ ତଳେ।
ଆମେ ସବୁ କାଟି ପକଉଛନ୍ତି।
ଗଛ ଆମର ସାଥୀ।
ଗୀତଟା କଣ ଥିଲା? ଗଛଟିଏ ମୁଁ ଗଛଟିଏ ତୁମରି ଘରର
ଘରର ପିଲାଟି, ଗଛଟିଏ ମୁଁ ଗଛଟିଏ ତୁମରି।
ଗୋଟେ ଟ୍ରେନ୍ ଗଲା ଏବେ ଦେଖ, ତଥାପି ଖୋଲା ହେଇନି। ପୁଣି କେତେଟା ଟ୍ରେନ୍ ପଡ଼ିବ କିଛି ଠିକ ଠିକଣା।
ଆଉ ଗୋଟେ ଯିବ ବୋଧେ।
ପୁଣି କେତେଟା ଟ୍ରେନ୍ ବର୍ତ୍ତମାନ ଆସିବ ଦେଖ ତମେ ଖାଲି। ହଁ, ତୁମରି ଘରର ପିଲାଟିଏ।
ସେଇ ତ ସେଇଥିପାଇଁ ତ ଆମ ଟ୍ରେନରେ ପାଖରେ ସାଙ୍ଗେ ସାଙ୍ଗେ ବସିବୁ, ଯୁଆଡେ ଇଚ୍ଛା ସିଆଡେ ଯିବୁ। ଯାଜପୁର, ପୁରୀ ଯୁଆଡେ ଯିବୁ।
କଣ ଗାଉଥିଲ? ଆଉଥରେ ଗାଅ। ଗାଅ।
ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢାଉଥିବ। ବଡ଼ ହେଲେ ତୁମ ଋଣ ସୁଝି ଦେବି, ରଖିବି ତୁମର ଯଶଟି।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଏଇ ଦେଖ, ଆଉ ଗୋଟେ ଗଲା।
ମୁଁ ଭାବୁଥିଲି ସେ ଗୋଟେରେ ହେଇଯିବ।
ତିନିଟା ଯିବ।
ହାଁ?
ତିନିଟା ଯିବ। ସେଠି କେତେ ସ୍ପିଡ ଗଲା। ତ ଲସି ପିଇବାକୁ ଆସିକି ବର୍ତ୍ତମାନ ଆମେ ଭିଡ଼ରେ ଘାଣ୍ଟି ହେଇଗଲୁ। ଦେଖ, ଫସିଗଲୁ।
ଯାଇଛି।
ହେଇ, ଏ ମଝିରେ ଗୋଟେ ପାର୍ଟିସନ ହେଇଗଲା ଲୋ। ଦେଖ ଦେଖ, ଟିକେ ଲସି ପିଇ ଦେଇକି ତାପରେ ଯିବା ଆଉ।
ଭଲ ଲାଗିଲା।
60-70 କିଲୋ, 60 କିଲୋମିଟର ଆସିଛି। 70 ଟଙ୍କା ଦେଇ ଲସି ପିଉଛି, ଯଦି ଭଲ ନ ଲାଗିବ କାହିଁ ତାହେଲେ ଏତେବେଳେ ଆସିଛି?
ରାବିଡ଼ି ଲସି। ମତେ ଦହି ଲସି ଭଲ ଲାଗେନି।
ହୁଁ?
ଦହି ଲସି ମୁଁ ପିଇନି, ଟ୍ରାଏ ବି କରିନି।
ଏଇଠି ଦହି ଲସି 60 ଟଙ୍କା।
ତମେ ପିଇଛ ନା କଣ ଏଠି?
ମୁଁ ତ ପିଇଛି।
ଦହି ଲସିଟା ଭଲ ଲାଗେ।
ଆମେ ଅଛୁ ଭଦ୍ରକରେ। ଭଦ୍ରକରେ ଲସି ପିଇକି ବର୍ତ୍ତମାନ ରିଟର୍ନ କରୁଛୁ। ଆପଣମାନେ କୁହନ୍ତୁ ଆମେ କୋଉଠି ପିଇଲୁ। କେମିତି ଲାଗିଲା କୁହ।
ଟେଷ୍ଟି।
ଏଟା ନୁହଁ।
ଲାଷ୍ଟ ଟାଇମ୍ କେବେ ପିଇଥିଲେ କହିଲ?
ହୁଁ?
ପୁଅ ହେଇନଥିଲା ନା।
ଆଣିକି ଆସିଥିଲି ତମେ କଣ ପାଇଁ ଗୋଟେ ଭଦ୍ରକ ଆସିଥିଲେ?
ଯୋଉ ଗୁପଚୁପ ଖାଇଲେ, ଲସି ପିଇ ଗଲେ।
ହଁ।
କାଳିଆ ଗୁପଚୁପ।
ଏବେ ଲେଖା ଦେଖା ହେଲାଣି, ଆଉ ତୁମେ କ'ଣ କହିବ? କଚେରୀ ପଚାର। କୋଉମାନେ ଏଇଠି ଲସି ପିଇଛ, କମେଣ୍ଟ କରି କହିବ।
ସେଇଥିପାଇଁ।
ଘର ପାଇଁ ବି ଟିକେ ପାର୍ସଲ ନେଇ ଆସିଲି। ଧର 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 ଧର। ଛୁଆ ଆଜି ପିଇବେ ଲସି ନା କ'ଣ କହୁଛ? ଯିବା ରେଡ଼ି?
ମୁଁ ଖୁସି।
ବହୁତ ଖୁସି। ସେପଟେ ପଳେଇ ଆସିଥିଲି, କ୍ଷୀର ଗଦା ଟିକେ ନେଇକି ପଳେଇଲି ଏକାଥରେ। ଏଇଟା ମୋ ବୋଉର ଫେଭରାଇଟ୍, ଭଲ ଲାଗେ। କ'ଣ ଅଛି? ସେଉ ନେଇଯିବା, ଆଉ ଗୋଟେ ସେଉ ଦେବେ ଆଉ। ସେଇଟା ଦେଇଦେ, ସେଇଟା ଯେତିକି ହବ। କୁଶ ଭାଇ ଦୋକାନରୁ ଟିକେ ବୋଉ ପାଇଁ ଛେନା ଗଜା ଗଲା, ଆଉ ଟିକେ ପୋଡ଼ ନେଇ ଆସି। ତାଙ୍କର ଟିକେ ପୋଡ଼ଟା ଟିକେ ଦମଦାର ଥାଏ ହେଲା। ଆଉ ଦୁଇ ଜଣ ଟିକେ ପୋଡ଼ ଖାଇଦେଇକି ପଳେଇବା। ଆଉ ଆକ୍ଚୁଆଲି ଟାଇମ୍ ବହୁତ ହେଇଗଲାଣି, 2ଟା ହେଇଗଲାଣି, ପୁଣି ଯାଇ ଖାଉ ଖାଉ ଲେଟ୍ ହେଇଯିବ। ଆମେ ହେଲେ ଟିକେ ଟିକେ କ'ଣ ଖାଇ ଖୁଇ ଦେଇକି ଯିବା। ଆଉ ଚାଲ ଭଦ୍ରକ ମାର୍କେଟ। ଓ ଛିଡ଼ା ହେଇଛନ୍ତି ମ୍ୟାଡ଼ାମ୍ ଆମର। ବହେ ଆଡୁ ସାଡୁ ପୁଣି ଫଳ ମୂଳ କିଣାକିଣି କରିବା ଇଚ୍ଛା ହବ, ପଳେଇବା, ଭୋକ ଲାଗିଲାଣି। Thank you Bhadrak. କେମିତି ଲାଗୁଛି ଛେନାପୋଡ଼ଟା ଦେଖିବା। କୁଶ ଭାଇ ଛେନାପୋଡ଼। ତମେ ଏମିତି ଜରିରେ ଡାଇରେକ୍ଟ ଖାଇବ?
ତମେ ଖାଇବ ନା।
ସେଠି ଭଲ ଦେଖା ହଉଥିଲା ଏଟା। ଟିକେ ଖାଇକି ଦେଖ ଯଦି ତମେ ଭଲ। ଆରେ, ତୁମେ ପା ମୋ ବଡି ଗାର୍ଡ, ତୁମେ ଖାଇକି ଦେଖ।
ମିଠାଟା ପିଇଲି ତ ଆଉ ଇଚ୍ଛା ହଉନି ମିଠା।
ଟେଷ୍ଟ ଲାଗିଲେ ମତେ ଦବ, ନହେଲେ ମତେ ଦବନି, ବାସ୍।
ତମକୁ ଟେଷ୍ଟ ଲାଗିଲେ ମୁଁ ଖାଇବି, ବ୍ୟସ୍ତ ହଉଛ କାହିଁକି?
ହଉ ଦିଆ।
କେମିତି କେମିତି?
ଟେଷ୍ଟ ଲାଗୁନି, ତମେ ଖାଅନି।
ବହୁତ ଦିନ ପରେ ଭଦ୍ରକ ଆସିଲି, ଟିକେ ଗାଡିରୁ ବି ଓହ୍ଲେଇ ପାଇଲାନି ମଣିଷ। ଆଜି କଞ୍ଚା ବାଦାମ ମିଳୁଛି ନା ବା?
ଦେଖିଆ। ଦିଅ ଦିଅ, ଆଉ କଥାବାର୍ତ୍ତା କରନି। ଭୋକ ଲାଗିଲାଣି, ଯାଇ ଘରେ ଖାଇବା।
ଭଲ ଲାଗୁଛି ତାହେଲେ?
ନା।
ଆଁ?
ନା।
ଭଲ ଲାଗୁନି?
କାଇଁ ଖାଇଲ? କାଇଁ ଖାଇଲ?
ବାବା, ଇଏ ପାପଟା ପୁଅ ଖାଇବ।
ଏବେ କିଛି ନେଇବନି, ଘରକୁ ଚାଲ। କାଇଁ ଏମିତି ହଉଛ ରେ ରାସ୍ତା ମଝିରେ?
ଭଲ ଲାଗୁଛି। ଲସି ପିଇକି ନିଦ ହେଇଗଲା।
ଭୋକ ମାରିଦେଲା ଆମର। ଆମେ ରାମ୍ପି କୁଣ୍ଡେଇକି ଆସିଲୁ, 3ଟା ବେଳେ ଯାଇକି ଟିକେ ଖାଇବୁ।
ଥଣ୍ଡା।
ଇଏ ଆମ ଭୋକ ମାରିଦେଲା। ଏଇ ଆମ୍ବ ଖାଇବ? ଏଠି ପାଚିଛି, ଏଇ ପାଚିଛି, ଏଇ ଦେଖୁନା।
ହେ, ଏତେ ଏତେ ବଡ଼ ହେଲାଣି ସେ ଗଛର ଆମ୍ବ।
ଦେଖ ଟିକେ ତମେ ଖାଲି ଦେଖ, ଏଇ ପାଚିଲା ଆମ୍ବ। ଆଉ ଆମ୍ବ ଖାଇବ? ଏଇ ଏପଟେ ଦେଖ, ଆଣ୍ଟିଘର ଆମ୍ବ। ଦେଖ, ଆଣ୍ଟିଘର ଆମ୍ବ ଦେଖ।
ଆଣ୍ଟିର ଆମ୍ବ ପାଚିନି।
ଗେଟ୍ ଖୋଲିଲା ମୋ ମା। ଇଏ ମୋ ମା, ମୋ ମା ଗେଟ୍ ଖୋଲିଲା ମୋ ମା। କି ହସ, ଗେଲରେ ମାରିଦବ, କାନ୍ଦିଦବ ସେ ଛୁଆଟା। ନିରୀହ ଛୁଆଟା ପୁରା। ଓ I, ପୁଅକୁ ଧ। ଇଲୋ ହେଲୋ, ପୁଅକୁ ଛାଡ଼ି ଦେଇ ଯାଇଥିଲ, ଆଉ ଧରିବ କୁଆଡ଼େ?
ମତେ ଧରିବାକୁ ଆଇଲେ ହେଲା।
ଓହୋ, ତମକୁ ଧରିବାକୁ। ଇଲୋ ହେଇଲୋ, ବୋଉ ଧରିବାକୁ ଆସିଲା। ବୋଉ କାହିଁକି ସେଟା ଲାଗିକି ରୁହନ୍ତୁ, ଜାଣିବ। ନେ ବୋଉ, ତୋ ପାଇଁ ଆଣିଛି। କଳା ଜରିଟା ତୋର, ଧଳା ଜରିଟା ସମସ୍ତଙ୍କର। ଛିଡ଼ିଲା ସେ ଧଳା ଜରି ଛିଡ଼ିଲା। ଏ ଧଳା ଜରିଟା ସମସ୍ତଙ୍କର ଆଉ ସେଇଟା ତୋ ନାତିର। ମା, ଏଇଟା ଧର। କ'ଣ କରିଛି ମୁଁ କାଳୁ?
କାଳୁ?
ହଁ।
ପୁଅର ଯୋଉ ଟିଥର ଗୋଟେ ନେଇକି ସିଏ କାମ, ତା ଦାନ୍ତଟା ଉଠୁଛି।
ଦିଥର?
ଟିଥର।
କ'ଣ ନେଲା ଦିଥର?
ତା ଦାନ୍ତ ଉଠୁଛି ତ ସେ ଟିକେ କାମୁଡୁଛି।
मेरा बेटा कहाँ है? मेरा बेटा खोजी खोजी सो गया है। मम्मी।
ଖାଇ ପିଇକି ଶୋଇଲା।
ଖାଇକି ଶୋଇଲା। ଖୋଜୁଥିବ ବୋଉ, ବାପା। କାନ୍ଦିନି?
ପିଇଲା, ଖାଇବା ଟାଇମରେ ଖାଇଲା, କଣ ଅଧିକ ଟାଇମ୍ ଯାଇକି କାନ୍ଦିବ।
କାନ୍ଦିନି।
ସେ ଖୁସି ହଉଛି।
ଫାଇନାଲି ଦିନ ଅନୁସାରର ବର୍ତ୍ତମାନ ଟିକେ ଚାନ୍ସ ମିଳିଲା ଶାନ୍ତିରେ ବସି ଟିକେ ଖାଇବାକୁ। କିନ୍ତୁ ଆମେ ଲସିଟା ବି ଟିକେ ଶାନ୍ତିରେ ପିଇଥିଲୁ। ଭାବିଥିଲି ମୋ ବୋଉ ପାଇଁ ଟିକେ ଆଣିବି ବୋଲି, ଭୁଲିଗଲି। ଓହୋ, ହଁ, ମୁଁ ଭୁଲିଗଲି, ମାନେ ଭୁଲିଗଲି ଯେ ମୁଁ ଆଣିଛି ବୋଲି। ସେଇଟା ମୁଁ କହିବାକୁ ଚାହୁଁ ଥଲି। ହଉ।
ମୁଁ ତମ ଚୁଟି କାହିଁ ଏମିତି ଉଠିଛି?
ତାର ଟିକେ କୁକୁଡ଼ା ମୁକଟ।
ତେଲ ଲଗାଇନି।
ସେ ଓନ୍ଲି ବନେଇକି ଖାଇ ଦେଇଛି କିଛି, ଖାଇ ଦେଇଛି କିଛି, ମାନେ ଖୁଆଇ ଦେଇଛି କିଛି, ମାନେ ବନେଇ ଖୁଆଇ ପାରିବ, ସବୁ କରିପାରିବ, ନିଜ କଷ୍ଟଟାକୁ ଭିତରେ ଦବେଇ ଦବ।
ଏଇଟା ଲୁଣି ମାଛ କି ବୋଉ?
ଆଉ ସିଏ କୁଆଡ଼ୁ ମୁଣ୍ଡ କୁଣ୍ଡେଇବାକୁ ମୋ ବୋଉକୁ ବି ଟାଇମ୍ ହଉନି, ବୁଝିପାରୁଛ? ଗୋଟେ ପୁର ଗୋଟେ ଜାଗା ଅଛି, ଜାଗା ନାଁ ହେଉଛି ଉପର। ଏଇଟା ଏତେ ଉପର ଯେ ସେ ଯାହା ସେ ଉପରେ ରଖୁଛି, ଆମେ ଏଇଟା ଖାଇପାରୁନୁ। ବହୁତ ଦେଶୀ ପିଆଜ ଅଛି।
ହାତ ପାଉନି।
ଉପରେ ଅଛି। ଆଚ୍ଛା ବୋଉ, ବଢ଼ି ଉପରେ ଅଛି। ବିଶ୍ୱାସ କର, ଏତେ କଷ୍ଟ କରିକି ବଢ଼ି ବନଉଛି ସେ ତାରି ଛୁଆ ଖାଇବା ପାଇଁ, କିନ୍ତୁ ଯେତେବେଳେ ଶୁଖି ସାରୁଛି, ବୋଉ ବଢ଼ି ଅଛି, ବଢ଼ି ଉପରେ ଅଛି, ଏତେ ଉପରେ ଅଛି, ଏତେ ଉପରେ ଅଛି ଯେ ସ୍ୱର୍ଗକୁ ସିଢ଼ି ପାଇଯିବ, କିନ୍ତୁ ବଢ଼ିକି ହାତ ପାଇ।
କାହିଁ ତମେ ଆଣିବ ନାହିଁ?
ପୁଣି ପଚରା ହବ, ବୋଉ ଶୁଖୁଆ ଅଛି କୋଉଠି ଅଛି କହ। ଉପରେ ଅଛି କହ। ତୋ ମା ରାଣ ଖାଇ କହ।
ମୋ ମା ରାଣ ଖାଇକି କହିବେ କଣ? ମୋର ତ ଉପରେ ତଳ ଅଛି।
ସେଇ ସିଢ଼ି ଘରେ ଅଛି।
ସେଟା ବି ସେଇ ଉପରେ ଅଛି, ବୋଧେ ଶୁଖେଇବା ପାଇଁ ଆଣିଥିଲା, ତଳେ ଥୁଆ ହେଇଛି। ଦେଖେ, ଦେଖିଲା। ଦେବ ଛୁଆ ପାରିବନି। ଆକ୍ଚୁଆଲି ତା ଗୋଡ଼ ପ୍ରୋବ୍ଲେମ୍, କିଛି ଚାଲିପାରୁନି। ଆଉ ଆମର କ'ଣ ହେଉଛି, କିଛିଟା ଜିନିଷ ଯେଉଁଗୁଡ଼ାକି ରେଗୁଲାର ୟୁଜ୍ ହେଉଛି ସେଇଟା ଏଠି ରହୁଛି, ଆଉ କିଛି ଜିନିଷ ଆଉ ଉପରେ ସିଡ଼ି ଘର ଉପରେ ଆଉ ଗୋଟେ ଆମର ଯେଉଁ ଅଛି ଏକ୍ସଟ୍ରା, ଆମେ ଯେଉଁ ବନେଇଛୁ ଦୁଇ ତାଲା ପାଇଁ ଏକାଥରେ ବନା ହେଇଯାଇଥିଲା ସିଡ଼ିଟା, ସେଠି ସ୍ପେସ୍ ଅଛି, ସେଇଠି ରଖିଦେଉଛି। ତ ସେଇଠି ଯେଉଁ ରଖିଦେଉଛି, ଆଉ ହଠାତ୍ ଗୋଟେ ଜିନିଷ ଦରକାର ହେଲେ ଆଣି ଖାଇବା ପାଇଁ ଖାଇ ବସିଥିବୁ, ଟିକେ ବଟେଇ ଦେନି, ଏଇଠି ଥିଲେ ହଁ ଟିକେ ସାଙ୍ଗେ ସାଙ୍ଗେ ଭାଜି ଦେଇଦେବ। ସେଠୁ ଯାଇକି ଆଣିକି ଇଏ କରିକି ଦେଲା ବେଳକୁ ତାକୁ କଷ୍ଟ ହେଉଛି। ସେଥିପାଇଁ କହିଦେଉଛି ସବୁବେଳେ ଉପରେ ଅଛି, ଆମେ ବି ମ୍ୟାନେଜ୍ କରିଦେଉଛୁ, ଥାଉ ଉପରେ।
କାହିଁକି ତାପରେ ତମେ ତଳୁ କାଢି ରଖିଦଉନ, ତାପର ଦିନ ଖାଇବ।
ଭାବିଲେ ଭାବୁଛି ତାକୁ, ଦେଖିଲେ ଖାଲି ଦେଖୁଛି ତାକୁ, କୁଆଡ଼େ ଥିଲା ରେ ସିଏ, ଆସିଲା ଶୋଇ ଉଠିକି। ବାବା, ଶୋଇ ପଡ଼ିଥିଲ କି? ଶୋଇ ପଡ଼ିଥିଲ? ଶୋଇ ପଡ଼ିଥିଲ କି? ସମସ୍ତେ ତମକୁ ଖୋଜୁଥିଲେ। ଗେଲୁନୁ ଖୋଜୁଥିଲେ, ଟିକେ ହାଇ କରିଦେଲ ଏଠି। ହାଇ ହାଇ ହାଇ।
ଆଶ୍ଚର୍ଯ୍ୟ ହେଇ ଅନେଇଛି ବସୁଥିଲା।
ସେ ଆଶ୍ଚର୍ଯ୍ୟ ହେଇକି ଅନଉଛି, କହୁଛି କ'ଣ କରିବା ଆଉ, ବହୁତ ଦିନ ହେଲା। ଏଇ ବାବା, ସେ ଆସିବାକୁ ଆଶ୍ଚର୍ଯ୍ୟ ହେଉଛି। ଆ ଆ ଆ। जब तक मैं ऑर्डर ना करूं तब तक हिलना नहीं, हिलना नहीं।
ଡ୍ରେସଟା ଭାଇ।
ଏଇଟା କ'ଣ କଣ? ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ, ଚାଲ।
ସମୟ ସଲ।
ସମୟ ଚାଲ। ରାଗି ଯାଉଛି ମୋ ପୁଅ।
ଛାଡ଼ି।
ଛାଡ଼ି ଛାଡ଼ିକି ପଳେଇଲ। ବା ବାପୁ ଯାଉ, ରଖ ରଖ ରଖ।
ଟିକେ ହସ, ତୁ ନ ହସିଲା ଯେମିତି ଭାବୁ ତତେ ଛାଡ଼ିଦେବି ନା କଣ?
ଏମିତି ଏମିତି କର।
जब तक हंसाएगा नहीं तब तक छोड़ेगा नहीं, छोड़ेगा नहीं। मैं तो मुझे छोड़ेगा नहीं, तुम्हें छोड़ेगा नहीं, तुम्हें छोड़ेगा नहीं।
ବାବା।
ଗୋଟେ ଛୁଆ ଟୋଟାଲ ହସୁନି, ରାଗି ଯାଇଛି, ରାଗି।
ଫୋନ ହେଇଛି, ଫୋନ ହେଇଛି।
ଦେଖ, ହସିବ ସାଙ୍ଗେ ସାଙ୍ଗେ। ଦେଖ, ଏଇ ହସିଲା, ଏଇ ଏଇ ଏଇ।
ଆଶ୍ଚର୍ଯ୍ୟ।
ଏଇ ଏଇ।
ନା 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 ନା।
ଏ।
ଧର ତାକୁ ଟିକେ ସମୟ ଧର ତାକୁ, ଏମିତି କର ନା ହଠାତ୍ କି ତାକୁ ମାନେ ନର୍ମାଲ ହବ ଆପେ ଆପେ।
ସୁକନ।
ଯା ଯା ସୁକିଆ।
ସୁକନ ରାଗି ଯାଇଛି।
ବାବା, ସରିଗଲା 8, 8 ଶେଷ ହେଇଗଲା, 9 ଚାଲିଲା ଏବେ, 9 8 ସରିଗଲା ବାବା, ସରିଗଲା, ସରିଗଲା, ସରିଗଲା। ଇଏ ଆଚ୍ଛା।